ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଲାଇଫ୍ ଜର୍ଣ୍ଣି ବିଷୟରେ କହିବି କି ଯେଉଁଟାକି ମୁଁ ଲାଇଫ୍ରେ ମୋର ଏକ୍ସପିରିଏନ୍ସ କରିଛି ଆଉ ଯେତିକି ଦିନ ମୁଁ ବ୍ଲଗ୍ କରିଛି, ତା ଭିତରୁ ମୋତେ କିଛି ଶିଖିବାକୁ ମିଳିଛି। ତ ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଗରୁ ଏମିତି କେବେ ବି ଏମିତି କିଛି କାହାକୁ କିଛି ସଜେସନ୍ କରିନି କି ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ। ତ ମୁଁ ଆଜିକାଲି କିଛି ସଜେସନ୍ କରିବିନି। ବସ୍ ମୋତେ ଖାଲି ଯାହା ଲାଗିଲା କି ଏଇଟା ହଁ ଠିକ୍, ତ ଏଇଟା କରିବା ଦରକାର, ତ ସେଇଟା ମୁଁ ଆଜି କହିବି। ସାଙ୍ଗମାନେ, ମୁଁ ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ସେମିତି ଆପଣମାନେ ବି କିଏ ନା କିଏ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବେ। ତ ମୋର ବି ବହୁତ ସ୍ୱପ୍ନ ଅଛି କି ମୁଁ ମୋ ବାପା ମାଆଙ୍କୁ ବହୁତ ଖୁସିରେ ରଖିବି, ମୋ ଲାଇଫ୍ରେ ମୁଁ କିଛି ଆଗକୁ କରିବି, ମୋ ବାପା ମାଆଙ୍କୁ ମୁଁ ଖୁସି ଦେବି, ମୋ ଫ୍ୟାମିଲି ପାଇଁ ମୁଁ କିଛି ଗୋଟେ କରିବି, ନୂଆ ଘର କରିବି। ଏମିତି ବହୁତ ସାରା ମୋର ଇଚ୍ଛା ଅଛି। ସେମିତି ସାଙ୍ଗମାନେ, ଆପଣମାନଙ୍କର ବି ବହୁତ ଇଚ୍ଛା ଥିବ, ମୁଁ ଜାଣିଛି। ତ ସେଥିପାଇଁ ମୁଁ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ କିଛି ନ ହଉ ପଛେ ମୁଁ ଆଜିଠୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଆପଣମାନେ ବି ସେମିତି ଗୋଟେ ପରଫେକ୍ଟ ଟାଇମିଂ, ପରଫେକ୍ଟ ମୁହୂର୍ତ୍ତକୁ ୱେଟ୍ କରିକି ତ ଆପଣ ଲେଟ୍ କରନ୍ତୁନି। ଆପଣ କିଛି ନା କିଛି ଗୋଟେ ବନାନ୍ତୁ। ଯେମିତି ମୁଁ ଗୋଟେ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ଆପଣଙ୍କୁ ଦେଖାଉଛି, ତ ସେମିତି ଆପଣଙ୍କର ଯାହା ଯେଉଁଥିରେ ଇଚ୍ଛା ଅଛି, ତ ଆପଣ ସେଇଟା ବନାନ୍ତୁ। କିଛି ନହେଲେ ବି ସକାଳୁ ଉଠିଲେ କ'ଣ କଲେ, କ'ଣ ନାହିଁ, କ'ଣ ରାତି ଯାକେ କ'ଣ କଲେ, ଏମିତି ବି ଭିଡ଼ିଓ ବନେଇକି ଆପଣ ଅପଲୋଡ଼ କରିପାରିବେ। ତ କିଛି ନ କରିବାଠୁ କିଛି କରିବାଟା କିଛି ବେଟର୍ ଅଛି। କଥାରେ ବି ଏମିତି ଅଛି, ନାହିଁ ମାମୁଁଠୁ କଣା ମାମୁଁ ଭଲ। ତ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ, ଦେନ୍ ବଢ଼ି ଚାଲିବ, ସବୁ ହେବ। ସାଙ୍ଗମାନେ, ଆପଣ ସାହସ କରିକି କୁହନ୍ତୁ। ଆଉ ମୁଁ ଜାଣିଛି, ମୋତେ ବି ଲୋକମାନଙ୍କ ଆଗରେ କହିବାକୁ ଲାଜ ଲାଗେ। ସେଥିପାଇଁ ମୁଁ ଫାଷ୍ଟ ଭିଡ଼ିଓ ଘରୁ ବନେଇବା ଷ୍ଟାର୍ଟ କଲି। ମୁଁ ଫାଷ୍ଟ ଏଇଟା ଟ୍ରାଏ କଲି କି ମୁଁ ଘର ଲୋକଙ୍କ ଆଗରେ ଫ୍ଲୁଏଣ୍ଟଲି କହିପାରିବି। ତ ଫାଷ୍ଟ ମୁଁ କହିପାରୁନଥିଲି, ଏବେ ମୁଁ ଘର ଲୋକଙ୍କ ଆଗରେ କହିପାରୁଛି। ଦେନ୍ ମୁଁ ଟ୍ରାଏ କରିବି କି ବାହାର ଲୋକଙ୍କ ଆଗରେ କହିବା ପାଇଁ। ତ ସାଙ୍ଗମାନେ, ଏଇଭଳି ଠିକ୍ ଏଇଭଳି ଆପଣମାନେ ବି ଟ୍ରାଏ କରନ୍ତୁ। ଫାଷ୍ଟ ନିଜ ଘରଠୁ ଆରମ୍ଭ କରନ୍ତୁ, କାରଣ ଘର ଲୋକ ହିଁ ସେଇମାନେ ଯେଉଁମାନେ କି ଆପଣଙ୍କୁ ପ୍ରକୃତରେ ସପୋର୍ଟ କରିବେ। ସେଥିପାଇଁ ସାଙ୍ଗମାନେ, ତ ଆପଣ ଘରୁ ଭିଡ଼ିଓଟା ବନାନ୍ତୁ। ଘର ଲୋକଙ୍କ ଆଗରେ ଆପଣ ଫ୍ଲୁଏଣ୍ଟ ହେଇସାରିଲା ପରେ ଆପଣ ବାହାର ଲୋକଙ୍କ ଆଗରେ ବନାନ୍ତୁ। ଧୀରେ ଧୀରେ ସବୁ ପସିବୁଲ୍ ହେଇଯିବ। ଆପଣ ଫାଷ୍ଟ କଥାକୁ ଏଇଟା ମନେ ରଖନ୍ତୁ କି ଭିଡ଼ିଓ ବନାନ୍ତୁ, ଦେନ୍ ତାକୁ ସୁନ୍ଦର କରନ୍ତୁ। ଏଇ କଥାଟାକୁ ମୋର ମନେ ରଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ମୋ ଏକ୍ସପିରିଏନ୍ସରୁ ଏତିକି ତ ଜାଣିଯାଇଛି କି ଭିଡ଼ିଓ ବନାଇବା ଦ୍ୱାରା ଆପଣ ଗୋଟେ ଭଲ ୟୁଟ୍ୟୁବର ନ ହୋଇପାରନ୍ତି, ଭଲ କଣ୍ଟେଣ୍ଟ କ୍ରିଏଟର ନ ହୋଇପାରନ୍ତି, କିନ୍ତୁ ଭିଡ଼ିଓ ବନାଇବା ଦ୍ୱାରା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବେଟର୍ ହେଇଯିବ ଓ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯିବ। ଆପଣମାନେ ବାହାର ଜାଗାରେ କନଫିଡେଣ୍ଟଲି କିଛି କଥା ବି କହିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ସାଙ୍ଗମାନେ, ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ। ଯଦି ମୋ ଭଳିଆ ପିଲା ଯଦି ଭିଡ଼ିଓ ବନେଇ ପାରୁଛି, ତ ଆପଣମାନେ କ'ଣ ପାଇଁ ନୁହନ୍ତି? ଆପଣମାନେ ବି ନିଶ୍ଚୟ ବନେଇ ପାରିବେ। ତ ନିଶ୍ଚୟ ବନାନ୍ତୁ। ଆଟ୍ the ଏଣ୍ଡରେ ମୁଁ ଆପଣମାନଙ୍କୁ ଖାଲି ଏତିକି କହିବି କି ଆପଣଙ୍କ ଇଚ୍ଛା, ଆପଣ ଯାହା ଚାହୁଁଛନ୍ତି ସେୟା କରନ୍ତୁ। ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ କାହାର ବି। କ'ଣ ପାଇଁ ନା ଲୋକମାନେ ଆପଣ କିଛି କଲେ ବି କହିବେ, କିଛି ନ କଲେ ବି କହିବେ। ତ ଲୋକମାନଙ୍କ କଥା ଶୁଣନ୍ତୁ ହିଁ ନାହିଁ। ତ ଲୋକମାନଙ୍କ କଥା ଗୋଟେ କାନରେ ପଶିକିରି ଆଉ ଗୋଟେ କାନରେ ବାହାର କରିଦିଅନ୍ତୁ। ତ ଆପଣଙ୍କର ଯାହାଟା ଇଚ୍ଛା ହେଉଛି ସେଇଟା କରନ୍ତୁ। ନିଜ ମନର କଥା ଶୁଣନ୍ତୁ ଆଉ ନିଜ ଘର ଲୋକଙ୍କ ଉପରେ ଫୁଲ୍ ଭରସା କରନ୍ତୁ ଆଉ ଘର ଲୋକଙ୍କ କଥା ମାନିକି ଚାଲନ୍ତୁ। ତ ସାଙ୍ଗମାନେ, ତ ମୁଁ ମୋ ଲାଇଫ୍ ଏକ୍ସପିରିଏନ୍ସରୁ ଯାହାଟା ଶିଖିଥିଲି, ଯାହାଟା ଜାଣିଥିଲି, ତ ସେଟାକୁ ମୁଁ ଆପଣଙ୍କ ଆଗରେ ସେୟାର କଲି। ଯଦି କଥାଟି ଯଦି ଭଲ ଲାଗିଥାଏ, ଯଦି ଆକ୍ଚୁଆଲି ଯଦି ମୁଁ ଠିକ୍ କଥାଟା କହୁଛି, ତ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ମୁଁ ବି ବେଶୀ କିଛି ବଡ଼ ଲୋକ ନୁହେଁ, ମୁଁ ବି ଆପଣମାନଙ୍କ ଭଳି ଗୋଟେ ଛୋଟ ଭିଡ଼ିଓ ବନେଇବାରୁ ହିଁ ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ମୋତେ ବି ଆପଣଙ୍କର ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଆଉ ସେମାନଙ୍କୁ ବି କୁହନ୍ତୁ, ସେମାନେ ବି କିଛି ବନାନ୍ତୁ, ତାପରେ ତାକୁ ସୁନ୍ଦର ବନାନ୍ତୁ। ତ ରହିଲି ସାଙ୍ଗମାନେ, thank you.